କଂଗ୍ରେସ ଏବେ ଦିଶାହୀନ ପାଲଟି ଯାଇଛି। ନା ନୀତି ଅଛି, ନା ନେତୃତ୍ୱ ଅଛି। ବିଦେଶ ଗସ୍ତରେ କଂଗ୍ରେସ ନେତୃତ୍ୱ ଦେଶ ବିରୁଦ୍ଧରେ କଥା କହୁଛନ୍ତି, ସାଂସଦ ଭିତରେ କମେଡ଼ି କରୁଛନ୍ତି। ଜଣାପଡ଼ୁଛି କଂଗ୍ରେସ ବର୍ତ୍ତମାନ ମିଶନ ରିଭାଇଭାଲ ଉପରେ ନାହିଁ, ବରଂ ମିଶନ କମେଡ଼ି ଉପରେ ଅଛି। କେମିତି କମେଡ଼ି କରାଯାଇପାରିବ, ଲୋକଙ୍କୁ ଆକୃଷ୍ଟ କରାଯାଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ସେଇ ଦଳ, ଯିଏ ଦଳ ଦିନେ ସ୍ୱାଧୀନତା ସଂଗ୍ରାମକୁ ଦିଗ୍ଦର୍ଶନ ଦେଉଥିଲା, ନେତୃତ୍ୱ ନେଉଥିଲା। ଏ ସେଇ ଦଳ ଯିଏ ଦିନେ ଭାରତବର୍ଷକୁ ଶାସନ କରୁଥିଲା, ସବୁ ସର୍ବବୃହତ ଦଳ ଥିଲା। ଏ ଦଳରେ ବର୍ତ୍ତମାନ ଗୋଡ଼ ହାତ ନାହିଁ, ସେ ଦିଲ୍ଲୀରେ ହେଉ କିମ୍ବା ଭୁବନେଶ୍ୱର ହେଉ। ବିହାରରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ନୂଆପଡ଼ାରେ ଉପନିର୍ବାଚନ ହେବ। ଏ ଯେଉଁ ବର୍ତ୍ତମାନ ରଣନୀତି ଚାଲିଛି କଂଗ୍ରେସ ଦଳ ଭିତରେ, ୟାକୁ ନେଇକି କଂଗ୍ରେସ ଦଳର ବଡ଼ ନେତାମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କଂଗ୍ରେସ ଯେ ଭଲ ରେଜଲ୍ଟ କରିବ ନିର୍ବାଚନରେ, ସେଭଳି କୌଣସି ଦିଗରୁ ଦେଖାଯାଉ ନାହିଁ। ତ କଂଗ୍ରେସର ଅବସ୍ଥା କ'ଣ ଅଛି, କେଉଁ ବଡ଼ ବଡ଼ ନେତା କଂଗ୍ରେସକୁ ସମାଲୋଚନା କରୁଛନ୍ତି, ଭୁବନେଶ୍ୱର କଂଗ୍ରେସର ହାଲଚାଲ କ'ଣ, ଏଇ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ କଂଗ୍ରେସର ଡିଏନ୍ଏ ପଢ଼ିବା, ଓଡ଼ିଶାରୁ ଦିଲ୍ଲୀ ପହଞ୍ଚିବା ଏବଂ କଂଗ୍ରେସର ନେତୃତ୍ୱ ଭିତରେ, ଶୀର୍ଷ ନେତୃତ୍ୱ ଭିତରେ, ଓଡ଼ିଶାର ଶୀର୍ଷ ନେତୃତ୍ୱ ଭିତରେ କ'ଣ ହାଲ ଅଛି, କ'ଣ ଘଟଣା ଘଟୁଛି ଏବଂ ନୂଆପଡ଼ା ନିର୍ବାଚନ, ବିହାର ନିର୍ବାଚନରେ କଂଗ୍ରେସର କ'ଣ ହେବ, ଭଲ ରେଜଲ୍ଟ କରିବ କି ନାହିଁ ଏବଂ କଂଗ୍ରେସର ଯେଉଁ ମୂଳରୁ ତାଙ୍କର ଗୋଟେ ଟାଣିବା କଙ୍କଡ଼ା ନୀତି ଅଛି, ଏ କଙ୍କଡ଼ା ନୀତିର ସମାପ୍ତ ହେବ କି ନାହିଁ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଘାସିରାମ ମାଝୀ ଗତ ଥର ନୂଆପଡ଼ାରେ ସ୍ୱାଧୀନ ଲଢ଼ିକିରି 51,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ଯଦିଓ ସେ ମୂଳତଃ କଂଗ୍ରେସକୁ ଆସିଥିଲେ। ଭକ୍ତ ଦାସଙ୍କର ଏଇଠି ଅହଙ୍କାର, ଏକ୍ଜାକ୍ଟ ରାହୁଲ ଗାନ୍ଧୀଙ୍କର କପି, କାର୍ବନ କପି ହେଉଛନ୍ତି ଏଠି ଭକ୍ତ ଦାସ। ରାହୁଲ ଗାନ୍ଧୀ ସେଣ୍ଟରରେ ଯେମିତି କରୁଛନ୍ତି, ଏଠି ଭକ୍ତ ଦାସ ସେଇ ଢାଞ୍ଚାରେ ଦଳକୁ ଚଳାଉଛନ୍ତି। ଆମେ ପରବର୍ତ୍ତୀ ଅବସ୍ଥାରେ ଆଗକୁ ଆମେ ରାହୁଲ ଗାନ୍ଧୀଙ୍କର ରାଜନୈତିକ କୌଶଳକୁ ଆପଣମାନଙ୍କୁ ବର୍ଣ୍ଣନା କରିବୁ। ତା ପୂର୍ବରୁ ପ୍ରଥମେ ଭକ୍ତ ଦାସକୁ ଶୁଣନ୍ତୁ। 40 ଜଣିଆ ଷ୍ଟାର ତାଲିକା ଘୋଷଣା କରିଦେଲେ। ଏ 40 ଜଣିଆ ଷ୍ଟାର ତାଲିକାରେ ଯେଉଁଟା ପ୍ରୋଟୋକଲ୍ ଅଛି ଯେ ଯୁବ କଂଗ୍ରେସର ସଭାପତି ହୁଅନ୍ତୁ, ମହିଳା କଂଗ୍ରେସର ସଭାପତି ହୁଅନ୍ତୁ, ଏମାନେ ପ୍ରୋଟୋକଲ୍ ଅନୁସାରେ ତା ଭିତରେ ରହିବା କଥା। ସର୍ବପ୍ରଥମ ପାଇଁ କଂଗ୍ରେସ ପ୍ରୋଟୋକଲରୁ, ସବୁ ରାଜନୈତିକ ଦଳ ପ୍ରୋଟୋକଲରୁ ଯୁବ ସଭାପତିଙ୍କୁ ବାଦ ଦିଆଗଲା। ଯୁବ ସଭାପତି ରଞ୍ଜିତ ପାତ୍ର ରେଡ଼ି ହେଇକି ଥିଲେ ଦଳ ବଳ ସହ ନୂଆପଡ଼ା ଯିବେ, କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ କଲେ? ସମସ୍ତଙ୍କୁ ଡକରା ଯାଇଥିଲା ନମିନେସନ୍ ଦିନ। ଭୁବନେଶ୍ୱର ରଞ୍ଜିତ ପାତ୍ର, ସୋଫିଆ ଫିରଦୋସ ସବୁ ରହିଲେ। ସୋଫିଆ ଫିରଦୋସ ଯିଏକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଉଛନ୍ତି, ମିଡ଼ିଆରେ ହାଇଲାଇଟ୍ ହେଉଛନ୍ତି, ତାଙ୍କର ଲୋକପ୍ରିୟତା ବୃଦ୍ଧି ହେଉଛି, ସେ ଷ୍ଟାର ପ୍ରଚାରକ ହେଲେ ନାହିଁ। ଏବଂ ଯେଉଁମାନେ ଷ୍ଟାର ପ୍ରଚାରକ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ସଭାପତି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ ହେଉଛି, ବିଧାୟକ ସୁଜିତ ପାତ୍ର ଅନୁମୋଦନ କଲେ ସେମାନେ ନୂଆପଡ଼ା ଯିବେ। ଆରେ 40 ଜଣଙ୍କର ନାଁ ଅଛି, ସେମାନେ ଯିବେ, ସେଠି ପ୍ରଚାର କରିବେ, କିନ୍ତୁ ତାଙ୍କ ଉପରେ ଅଙ୍କୁଶ ଅଛି। ଆଉ ବହୁ ନେତା ଅଛନ୍ତି, ଯେଉଁ ନେତାମାନେ ପ୍ରସ୍ତୁତ ଅଛନ୍ତି ନୂଆପଡ଼ା ଯିବା ପାଇଁ, କିନ୍ତୁ ସେମାନଙ୍କ ପାଇଁ ଅଙ୍କୁଶ ଅଛି। ସେ ଅଙ୍କୁଶ କ'ଣ ନା, ସେମାନଙ୍କୁ ସୁଜିତ ପାତ୍ର ତାଙ୍କର ଗସ୍ତକୁ ଅନୁମୋଦନ କରିବେ। ଯେଉଁମାନେ କଂଗ୍ରେସ ଭିତରେ ବରିଷ୍ଠ ନେତା ଅଛନ୍ତି, କଂଗ୍ରେସକୁ ଦୀର୍ଘ ଦିନରୁ ପାଖରୁ ଦେଖିକି ଆସିଛନ୍ତି, ଭକ୍ତ ଦାସଙ୍କ ଭଳି ଜନତା ଦଳରୁ ଆସିନାହାନ୍ତି, ସେମାନଙ୍କ ଭିତରେ ଅହଙ୍କାର ତେଜୁଛି, କାରଣ କଂଗ୍ରେସ ତ ଗୋଡ଼ ଟଣା ଦଳ। ତ ଏମାନେ ସମସ୍ତେ ଭୁବନେଶ୍ୱରରେ ବସିକରି ଅସନ୍ତୁଷ୍ଟ ଝାଡ଼ୁଛନ୍ତି। ଖାଲି ଅସନ୍ତୁଷ୍ଟ ଭିତରେ ଭିତରେ ରହୁଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆକୁ ଆସିକି ଯୁବ କଂଗ୍ରେସର ନେତାମାନେ, ଯୁବ କଂଗ୍ରେସର ସମର୍ଥକମାନେ ସୋସିଆଲ ମିଡ଼ିଆରେ ଗାଳି ଦେବା ଆରମ୍ଭ କଲେଣି। ସେ ଟ୍ୱିଟ୍ଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତ ଏଇ ଯେଉଁ ଗୋଡ଼ ଟଣା ନୀତି ଚାଲିଲାଣି, ଆପଣ ଭାବୁଛନ୍ତି ଭକ୍ତ ଦାସ ଠିକ୍ କରୁଛନ୍ତି? 40 ଜଣ ଲିଷ୍ଟରେ ଭକ୍ତ ଦାସ ବର୍ତ୍ତମାନ ଛତିଶଗଡ଼ର 2 ଜଣ ନେତା ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ସ୍ଥାନୀୟ ନେତୃତ୍ୱ, ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ଶ୍ରେଣୀର ନେତୃତ୍ୱ ଉପରେ ନିର୍ଭର କରୁଛନ୍ତି। ଆଉ ଯେତେ ବଡ଼ ବଡ଼ ନେତା, ବିଧାୟକ ଅଛନ୍ତି, ପ୍ରଚାର କମିଟିରେ ମଧ୍ୟ ଅଛନ୍ତି, ଷ୍ଟାର ପ୍ରଚାର କମିଟିରେ, ସେମାନଙ୍କୁ ଏଲାଓ କରାଯାଉ ନାହିଁ। ଏଡ଼େ ଯେଉଁ ଭକ୍ତ ଦାସ ଏଠି ଏକୁଟିଆ ସେଠି ଅଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ବର୍ତ୍ତମାନ ନିଃସନ୍ଦେହ ଘାସିରାମ ମାଝୀ ଗୋଟେ ଭଲ ସ୍ଥିତିରେ ଅଛନ୍ତି। ଯଦି ତାଙ୍କୁ ସହଯୋଗ କରାଯାଏ, ଦଳୀୟ ସହଯୋଗ କରାଯାଏ, ତାହେଲେ ହୁଏତ କିଛି ଗୋଟେ ହେଇପାରେ। କିନ୍ତୁ ଯେଉଁ କଂଗ୍ରେସ ଯେଉଁ ସ୍ଥିତି ଆସିଲାଣି, ପୁନର୍ମୂଷିକ ଭବ।
ଏବଂ ପରସ୍ପର ଭିତରେ ଝଗଡ଼ା ଝାଣ୍ଟି ଲାଗିଲେଣି। କେମିତି ଭକ୍ତ ଦାସ ଭାବୁଛନ୍ତି ଘାସିରାମ ଜିତିଯିବେ, ଓଭର କନଫିଡେନ୍ସ ଅଛି, ଆମେ ଆଗରୁ କହିଥିଲୁ ଆପଣଙ୍କୁ, ଏବଂ ଜିତିଗଲେ ସମ୍ପୂର୍ଣ୍ଣ ବାହାଦୁରଟା ସିଏ ନେଇଯିବେ। ଯଦି ଅନ୍ୟ ନେତାମାନେ ଯାଆନ୍ତି, ତାହେଲେ ସେୟାର ହେଇଯିବ, ଶ୍ରେୟଟା ଶ୍ରେୟରେ ହେଇଯିବ। ହୁଏତ ଏଇଟା ଚାହୁଁନାହାନ୍ତି, କିମ୍ବା ଭକ୍ତ ଦାସ ଚାହିଁପାରୁଥାନ୍ତି ଏମାନେ ଯାଇକି ଯେମିତି ଅତୀତରେ କଂଗ୍ରେସ ନେତାଙ୍କର ଅଛି, ଯିବେ ବିଜୁ ଜନତା ଦଳ ପାଖରୁ ପଇସା ପତ୍ର ନେଇକି ଚୁପଚାପ ଘରକୁ ପଳେଇ ଆସନ୍ତି, ସେମିତି ହେଇପାରେ। ଗୋଟେ ସନ୍ଦେହ ଆମେ କହୁଛୁ, ସନ୍ଦେହ ହେଇପାରେ, ଭାରତୀୟ ଜନତା ପାର୍ଟି ପାଖରୁ ପଇସା ନେଇକି ଆସିପାରନ୍ତି। ସେ ଯାହା ହଉ, ଘାସିରାମଙ୍କର ଯଦି ବର୍ତ୍ତମାନ କିଛି କ୍ଷତି ହୁଏ, ଯେଉଁ ସ୍ଥିତିରେ ବର୍ତ୍ତମାନ ଘାସିରାମ ଯଦି ତଳକୁ ଆସନ୍ତି, ଏହା ପାଇଁ କଂଗ୍ରେସର ଅନ୍ତର୍କନ୍ଦଳ ଦାୟୀ ହେବ। ଏ ଅନ୍ତର୍କନ୍ଦଳ ଓଡ଼ିଶାରେ ନାହିଁ, କେବଳ ନୂଆପଡ଼ାରେ ନାହିଁ, ସମଗ୍ର ଭାରତବର୍ଷରେ ଅଛି। ପ୍ରିୟ ଦର୍ଶକ ବନ୍ଧୁ, କଂଗ୍ରେସର ଶତ୍ରୁ ବାହାରେ ନାହାନ୍ତି, କଂଗ୍ରେସର ଶତ୍ରୁ ଦଳ ଭିତରେ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଶଶି ଥରୁର ପୂର୍ବରୁ କଂଗ୍ରେସ ନେତୃତ୍ୱକୁ ସମାଲୋଚନା କରିଥିଲେ ଏବଂ କହିଥିଲେ ଯେ ଏଇଟା ଆଉ କଂଗ୍ରେସ ଦଳରେ ଆଦର୍ଶ ନାହିଁ, କଂଗ୍ରେସ ଦଳର ଶୃଙ୍ଖଳା ନାହିଁ, କଂଗ୍ରେସ ଦଳ ଆଉ ଗଣତନ୍ତ୍ର ନାହିଁ, ଏଇଟା ରାହୁଲ ଗାନ୍ଧୀଙ୍କର ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ହେଇଯାଇଛି, ଆଗରୁ କହିଥିଲେ। ଅବଶ୍ୟ ପୂର୍ବରୁ ଏଭଳିଆ କଥା କହିବାକୁ କିଏ ସାହସ କରୁନଥିଲେ। କହିଲେଣି ଯିଏ ଟିକେ ଏପଟ ସେପଟ ତାକୁ ଦଳରୁ ବହିଷ୍କାର କରାଯାଉଥିଲା। କାହିଁ ଶଶି ଥରୁର ଏପର୍ଯ୍ୟନ୍ତ ଯାଇନାହାନ୍ତି ଏବଂ ହୁଏତ କିଛି ଅନ୍ୟ କିଛି ଭାବୁଥିବେ କଂଗ୍ରେସ କର୍ତ୍ତୃପକ୍ଷ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ କଂଗ୍ରେସ ବିରୁଦ୍ଧରେ ଭିତରେ ଯେଉଁ ବିଦ୍ରୋହ ଆସୁଛି, ଯେଉଁଭଳି ଭାବରେ ଜଣକ ପରେ ଜଣେ ନେତା ଆସୁଛନ୍ତି, ଶଶି ଥରୁରଙ୍କ ପରେ ପି ଚିଦାମ୍ବରମ, ଯିଏକି ପୂର୍ବରୁ ଅର୍ଥମନ୍ତ୍ରୀ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଥିଲେ ଏବଂ ଇଏ ବିଶ୍ୱସ୍ତରୀୟ ନେତା, ଭଲ ଇଂରାଜୀ କହିପାରନ୍ତି ଏବଂ ଅତୀତରେ ସମଗ୍ର ଭାରତ ବର୍ଷରେ ତାଙ୍କର ନାମ ଥିଲା, ପ୍ରଚାରକ ତାଲିକାରେ, ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ସେ ଥିଲା। ସେ ଆସିକି କହିଛନ୍ତି, ଗୋଟେ ଅଦ୍ଭୁତ ଘଟଣା କହିଛନ୍ତି, ଯାହାକୁ ନେଇକି କଂଗ୍ରେସ ଭିତରେ ବର୍ତ୍ତମାନ ବିସ୍ଫୋରକ ଅବସ୍ଥା ଅଛି। କହିଛନ୍ତି, ଅପରେସନ ବ୍ଲୁ ଷ୍ଟାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଭୁଲ ନିଷ୍ପତ୍ତି ଥିଲା ଏବଂ ଯାହାର ପରିଣାମ ଇନ୍ଦିରା ଗାନ୍ଧୀ ଭୋଗ କଲେ। ବହୁ ବର୍ଷ ପରେ ଚିଦାମ୍ବରମ, ଯିଏକି ଗାନ୍ଧୀ ପରିବାର ଅତି ନିକଟତର ଅନୁଗାମୀ, ସିଏ ପୂର୍ବ ସରକାରକୁ ବିରୋଧ କରୁଛନ୍ତି ଏବଂ ସେ ଆହୁରି କହୁଛନ୍ତି, ବର୍ତ୍ତମାନ ନେତୃତ୍ୱ ପାଖରେ ନେତୃତ୍ୱ ନେବାର ତରିକା ଠିକ୍ ନାହିଁ। ଏମାନେ ବିଦେଶ ଯାଉଛନ୍ତି, ବିଦେଶରେ ଭାରତ ବିରୁଦ୍ଧରେ କହୁଛନ୍ତି ଏବଂ ଦେଶ ଭିତରେ ଭ୍ରମାତ୍ମକ ବାର୍ତ୍ତା ପ୍ରୟୋଗ କରୁଛନ୍ତି। ଭୋଟ ଚୋର, ଗାଦି ଚୋର, ନିର୍ଲଜ୍ଜ ଭଳି ଅପମାନିତ ହେଉଛନ୍ତି, ସୁପ୍ରିମକୋର୍ଟ ତିରସ୍କାର କରୁଛି ଏବଂ ଯେତେବେଳେ ପାର୍ଲାମେଣ୍ଟରେ କହୁଛନ୍ତି, ତାଙ୍କ ଅଭିଭାଷଣ ଡ୍ରାମାବାଜି ଭଳିଆ ଲାଗୁଛି। ତେଣୁ କଂଗ୍ରେସ ଆଉ ବଢ଼ିବ ନାହିଁ, ବରଂ ଛିଡ଼ିବ। ରାହୁଲ ଗାନ୍ଧୀ ଆଣ୍ଡ କମ୍ପାନୀ ଯେଉଁ ସ୍ଥିତି ସେଠି କରୁଛନ୍ତି ସେଣ୍ଟରରେ, ୟା ବିରୁଦ୍ଧରେ ବହୁ ବରିଷ୍ଠ ନେତା ଅସନ୍ତୋଷ ଜାରି କରିକି ରଖୁଛନ୍ତି। କିଏ କହୁଛି, କିଏ ନିଜ ନିଜ ଭିତରେ ଭିତରେ ରହିକରି ସମୟକୁ ଅପେକ୍ଷା କରୁଛି। ସମୟ ଆସିଲେ ବିସ୍ଫୋରଣ ହେବ, ଯେମିତି ବହୁତ ଦିନ ଚାପି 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 ଶଶି ଥରୁର କହିଲେ ଏବଂ ପି ଚିଦାମ୍ବରମ କହିଲେ। ଦଳ ଭିତରେ ଗଣତନ୍ତ୍ର ନାହିଁ ଏବଂ ଦଳ ଭିତରେ ୱାନ୍ ମ୍ୟାନ୍ ଲିଡରସିପ୍ ଚାଲିଛି। ଯେତେବେଳେ ଅନ୍ୟମାନେ ଅନ୍ୟ ସବୁ ଦଳ ଭିତରେ ଗୋଟେ ନୀତି ଆଦର୍ଶରେ ଅଛନ୍ତି ଏବଂ ଜଣକୁ ନେତା ବୋଲି ମାନୁଛନ୍ତି, ଧରିନିଆଯାଉ ନରେନ୍ଦ୍ର ମୋଦି, ମୁଲାୟମ ସିଂ ଯାଦବଙ୍କର ପୁଅ, ସେଠି ଲାଲୁ ଯାଦବ କିମ୍ବା ମମତା ବାନାର୍ଜୀ, ଡିଏମ୍କେର ଜଣେ ନେତା, ସେମିତି କଂଗ୍ରେସର ସେଇ ସ୍ଥିତିକୁ ଯିବା ପାଇଁ ଚାହୁଁଛନ୍ତି ରାହୁଲ ଗାନ୍ଧୀ, ଯେଉଁଟାକି ତାଙ୍କର ଆଚାର, ତାଙ୍କର ବ୍ୟବହାର, ତାଙ୍କର ପରିପାଟି, ତାଙ୍କର ଅଭିଭାଷଣ, ତାଙ୍କର ଦଳକୁ ଚଳେଇବାର ଲକ୍ଷଣ, ଏସବୁ ଠିକ୍ ରହୁନା ବୋଲି ନିଜ ଦଳ ଭିତରେ ବିଦ୍ରୋହ ସୃଷ୍ଟି ହେଉଛି ଏବଂ କଂଗ୍ରେସ ଦିନକୁ ଦିନ ୱିକ୍ ହେବାରେ ଲାଗୁଛି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଯେଉଁ ନେତୃତ୍ୱର ଅସଫଳତାକୁ ନେଇକି ଅତୀତରେ ବହୁ ପ୍ରଶ୍ନବାଚୀ ଉଠିଥିଲା, ଯାହା ପାଇଁ ଅତୀତରେ G20 ସେତେବେଳେ ସାରା ଭାରତକୁ ଦୋହଲି ଦେଇଥିଲା। G20, ଏ ଗ୍ରୁପ୍ ଅଫ୍ 20, ସେତେବେଳେ ସୋନିଆ ରାହୁଲଙ୍କର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ଉଠେଇଥିଲେ ଏବଂ ତା ଭିତରେ ଥିଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, କପିଲ ସିବଲ, ଆନନ୍ଦ ଶର୍ମା, ଅକ୍ଷୟ କୁମାର ଏବଂ ସଚିନ ପାଇଲଟ, ଏଭଳି ବହୁତ ନେତା ସେତେବେଳେ ଥିଲେ। ଏବଂ ଏମାନେ ଯେଉଁ ଗଲା 5 ବର୍ଷ ଭିତରେ, ଗଲା 5 ବର୍ଷ ଭିତରେ କଂଗ୍ରେସ ତା ଦ୍ୱାର ଉନ୍ମୁକ୍ତ କରିଥିଲା। ଯିଏ ଯାଉଛ ଯାଅ, ଯିଏ ଆସୁଛ ଆସ, ଆମର କାହାକୁ କିଛି କହିବାର ନାହିଁ। ଏଇ ଯେଉଁ ବଡ଼ ବଡ଼ ନେତା ସବୁ ପଳେଇଗଲେ, ଏ କଂଗ୍ରେସକୁ ୱିକ୍ କରିଦେଇଗଲା। ଇଭିନ୍ ଗୋଟେ ଗୋଟେ ରାଜ୍ୟରେ କର୍ମୀ ନାହାନ୍ତି, ତାଙ୍କର ଭୋଟର ତାଲିକା ବାଣ୍ଟିବା ପାଇଁ ବୁଥରେ ବୁଥ୍ ଏଜେଣ୍ଟ ବସିବା ପାଇଁ ଲୋକ ନାହାନ୍ତି, କାରଣ ବହୁ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ଦଳ ଛାଡ଼ିକି ପଳେଇ ଯାଇଛନ୍ତି। ଏବଂ ଏଇଟା ଏଇଥିପାଇଁ ହେଉଛି ଗୁଡ଼ ଟଣା ନୀତି। ହଁ, ତା ଯେଉଁ ରାହୁଲ ଗାନ୍ଧୀଙ୍କର ଏବେ ପ୍ରିୟଙ୍କା ଗାନ୍ଧୀ ମିଶେଇଲେଣି, ତାନାଶାହୀ ନୀତି।
ଆମେ ଯେଉଁଟା କରିବୁ ସେଇଟା ତୁମକୁ ମାନିବ। ଆମ 14 ପୁରୁଷ ବାପା ଅଜାଙ୍କର ଏ ପାର୍ଟି, ଆମେ ଏ ପାର୍ଟି ତିଆରି କରିଛୁ, ଆମ କଥା ତୁମେ ମାନିବାକୁ ବାଧ୍ୟ। ତୁମେ ଯେଡ଼େ ବଡ଼ ବ୍ରିଲିଆଣ୍ଟ ହୁଅ, ତୁମେ ଯେଡ଼େ ବଡ଼ ନେତା ହୁଅ, ଯେଡ଼େ ବଡ଼ ଓକିଲ ହୁଅ, ଯାହା ବି ହୁଅ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ 2020ରୁ କେମିତି ବଡ଼ ବଡ଼ ନେତା ବହୁତ ଯାଇଛନ୍ତି ଛାଡ଼ିକି। କିଛି ଉଦାହରଣ ଦେବୁ ଯେ ପ୍ରଥମେ ଯାଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେଠି ଯେତେବେଳେ କମଲନାଥ ସାଙ୍ଗରେ ତାଙ୍କର ଲଢ଼େଇ ହେଲା, ରାଜନୈତିକ ଲଢ଼େଇ ହେଲା, ସେତେବେଳେ ରାହୁଲ ଗାନ୍ଧୀଙ୍କର ଅତି ନିକଟତର ହେଇଥିଲେ ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାହୁଲ ଗାନ୍ଧୀ ଇଣ୍ଟରେଷ୍ଟ ନେଲେ ନାହିଁ କିମ୍ବା ସେଠି ମୁଣ୍ଡ ପୁରେଇଲେ ନାହିଁ, ଯାହା ପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିରେ ମିଶିଗଲେ। ଏବଂ ବର୍ତ୍ତମାନ ଗଲା ନିର୍ବାଚନରେ କେମିତି କୁକୁର ଭଳିଆ ହେଲା, ଆପଣମାନେ ଦେଖିଛନ୍ତି। ଏ ସେ ରାହୁଲ ଗାନ୍ଧୀ, ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖାଉଛନ୍ତି ଏବଂ ଗଣତନ୍ତ୍ର ସୁରକ୍ଷା କରିବା ନାରା ଦେଉଛନ୍ତି, ସମ୍ବିଧାନ ବହି ବାଣ୍ଟୁଛନ୍ତି, ନିଜ ଦଳକୁ ରକ୍ଷା କରିବା ପାଇଁ ଅକ୍ଷମ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଭାରତ ଯୋଡ଼ ଯେତେବେଳେ ଡାକରା ଦିଆଯାଇଥିଲା, ସେତେବେଳେ କଂଗ୍ରେସର ଏଇ ବରିଷ୍ଠ ନେତାମାନେ କହୁଥିଲେ, ଆଗେ କଂଗ୍ରେସର ଭାରତ ଯୋଡ଼ ନୁହେଁ, ଆଗେ କଂଗ୍ରେସକୁ ଯୋଡ଼, ତାପରେ ଆସ ଭାରତକୁ ଯୋଡ଼ିବା ପାଇଁ। କଥା ମାନିଲେନି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ସମସ୍ତ ନାଁ ନେଇକି ଡାକନ୍ତି। ଏ ଯେଉଁମାନେ ଅଛନ୍ତି, କମଲନାଥକୁ କମଲନାଥ ଡାକନ୍ତି, ଯେଉଁ ପି ଚିଦାମ୍ବରମକୁ ଚିଦାମ୍ବରମ ଡାକନ୍ତି। ସିଏ ମାନେ ତାନାଶାହୀ ପୁରା, ତାଙ୍କର ଆଚାର ବ୍ୟବହାରରେ କ୍ଷୁବ୍ଧ ଅଛନ୍ତି ସବୁ ଦଳର ନେତା। ଏବଂ 2021ରେ ଜିତେନ୍ଦ୍ର ପ୍ରସାଦ ଚାଲିଗଲେ, ତାକୁ ଅଟକାଇବା ପାଇଁ କେହି ପ୍ରଚେଷ୍ଟା କଲେ ନାହିଁ। 2022ରେ ଆର୍.ପି. ସିଂ ଗଲେ, ତାକୁ ପାର୍ଟିର ଜାଗା ହିଁ ମିଳିଲା ନାହିଁ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଭଳିଆ କ୍ୟାଡର ମୁଖ୍ୟମନ୍ତ୍ରୀ ପଞ୍ଜାବର, ତାଙ୍କୁ ଅଣଦେଖା କରାଗଲା, ସେ ରିଜାଇନ୍ କରିକି ପଳେଇଗଲେ। ଏବଂ କପିଲ ସିବଲ, ଯିଏକି ରାହୁଲ ଗାନ୍ଧୀ ଗାନ୍ଧୀ ପରିବାରକୁ ସୁପ୍ରିମକୋର୍ଟରୁ ରାତି 2ଟା ବେଳେ ବେଲ୍ ଆଣନ୍ତି, ତାଙ୍କୁ ମଧ୍ୟ ଅଣଦେଖା କରାଗଲା। କାରଣ ସେ ମାନିଲେନି ରାହୁଲ ଗାନ୍ଧୀଙ୍କର କଥାକୁ, ସେ ମାନିଲେ ନାହିଁ ପ୍ରିୟଙ୍କା ଗାନ୍ଧୀର କଥାକୁ, ସେ ମାନିଲେ ନାହିଁ ସୋନିଆ ଗାନ୍ଧୀଙ୍କର କଥାକୁ। ତେଣୁ ତାଙ୍କୁ ମଧ୍ୟ ତଟିଆ ଦେଇକି ବିଦା କରିଦିଆଗଲା। ସେ ଯାଇକି ଅନ୍ୟ ଦଳରେ ସମାଜବାଦୀ ପାର୍ଟିରେ ମିଶିଛନ୍ତି। ଏବଂ ଗୁଲାମ ନବୀ ଆଜାଦ 2022ରେ ଗଲେ କାଶ୍ମୀର, ସେ ଜାମ୍ମୁ କାଶ୍ମୀର ଚାଲିଗଲା ଏବଂ ସେଠି ସେ ତାଙ୍କର ନୂଆ ଦଳ କଲେ। ଏବଂ ଏ ଯେଉଁ ରାହୁଲ ଲିମିଟେଡ୍ କମ୍ପାନୀ ବୋଲି ଯେଉଁ ଶବ୍ଦଟା ଆସିଥିଲା, ସେଇଟା ହେଉଛି କହିଥିଲେ ଗୁଲାମ ନବୀ ଆଜାଦ। ଅଶ୍ୱିନୀ କୁମାର, ସେ 2024ରେ ପଳେଇଗଲେ। ଅଶୋକ ଚୌହାନ 2024ରେ ପଳେଇଗଲେ। ଏ ସଂଗଠନାତ୍ମକ ଅନୁଶାସନ ଏଠି ନାହିଁ ଏବଂ ଏଠି ନେତୃତ୍ୱ ଉପରେ ଭରସା ନାହିଁ ବୋଲି ଏଇଟା ଗୋଟେ ପ୍ରମାଣିତ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଚୁପ୍ ଅଛନ୍ତି କିନ୍ତୁ ଅସନ୍ତୋଷ ଅଛନ୍ତି। ବର୍ତ୍ତମାନ ଯଦି କହିବେ ଯେ ନେତୃତ୍ୱ ତ ବଦଳିଛି, ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ ଅଛନ୍ତି ସଭାପତି, ରାଷ୍ଟ୍ରୀୟ ସଭାପତି, ଏ ଭୁଲ କଥା। ରାଷ୍ଟ୍ରୀୟ ସଭାପତି ସେ ଅଛନ୍ତି, କିନ୍ତୁ ସବୁ ନିଷ୍ପତ୍ତି ନେଉଛନ୍ତି ପ୍ରିୟଙ୍କା ଆଉ ବାଡ୍ରା ଆଉ ରାହୁଲ ଗାନ୍ଧୀ। ଏବଂ ତାଙ୍କର ନିରେଷ୍ଟ ଲୋକ ହେଉଛନ୍ତି କେସି ବେଣୁଗୋପାଳ ଆଉ ଜୟରାମ ରମେଶ। ଏ ଦୁଇ ଜଣ ଯେଉଁଟା ନିଷ୍ପତ୍ତି ନେବେ, ସେଇଟା ଫାଇନାଲ। ଆପଣ ଦେଖିଛନ୍ତି କେବେଳେ ସଭାପତି ହିସାବରେ ଖଡ଼ଗେ କେତେବେଳେ ଆସିକି ପବ୍ଲିକରେ କିଛି ଦଳୀୟ ସଂଗଠନ କଥା କହିଛନ୍ତି? ଯେତେବେଳେ କହିଛନ୍ତି କେସି ବେଣୁଗୋପାଳ, ଜୟରାମ ରମେଶ। ତ ପ୍ରିୟ ଦର୍ଶକ ବନ୍ଧୁ, ଭିତରେ ଅସନ୍ତୋଷ, ବାହାରେ ନୀରବତା, ଏ ଯେଉଁ ବିସ୍ଫୋରଣ ଯେତେବେଳେ ହେବାକୁ ଯିବ, ସେତେବେଳେ ଆପଣ ଦେଖିବେ ବହୁତ ଶୀଘ୍ର କଂଗ୍ରେସ ଭିତରେ ଗୋଟେ ବଡ଼ ବିସ୍ଫୋରଣ ହେବ। ଶଶି ଥରୁର, ଚିଦାମ୍ବରମ ଏବଂ ତାଙ୍କ ସହ ବଡ଼ ବଡ଼ ନେତା, ଏମାନେ ଗୋଟେ ଏକତ୍ରିତ ହେଉଛନ୍ତି, ଦଳ ଭିତରେ ଆଭ୍ୟନ୍ତରୀଣ ବିସ୍ଫୋରଣ କରିବେ ଏବଂ ବହୁତ ଶୀଘ୍ର କଂଗ୍ରେସର ସଂସଦୀୟ ଦଳ ବିଭାଜନ ହେବ ଏବଂ ଅନ୍ୟୁନ 35ରୁ 42 ସାଂସଦ ଲୋକସଭାରୁ କଂଗ୍ରେସ ଛାଡ଼ିବେ ଏବଂ ସେମାନେ ଗୋଟେ ସ୍ୱତନ୍ତ୍ର ଗ୍ରୁପ୍ ଗଠନ କରିବେ, ବାଚସ୍ପତିରୁ ମାନ୍ୟତା ମଧ୍ୟ ଆଣିବେ। ଖାଲି ଲୋକସଭା ନୁହେଁ, ରାଜ୍ୟସଭାରେ ମଧ୍ୟ 17ରୁ 18 ସାଂସଦ କଂଗ୍ରେସ ବିରୁଦ୍ଧରେ ବଗାବତ କରିବେ ଏବଂ ସେମାନେ ଦଳ ଛାଡ଼ିବେ। ଏମାନେ ସମସ୍ତେ ବର୍ତ୍ତମାନର ସରକାର, ନରେନ୍ଦ୍ର ମୋଦି ସରକାରକୁ ସର୍ତ୍ତମୂଳକ ସମର୍ଥନ ଦେବେ। ଏଭଳି ସ୍ଥିତି ଆଗାମୀ ଦିନରେ ବହୁତ ଶୀଘ୍ର ହେବାକୁ ଯାଉଛି। ଆପଣମାନେ ଅପେକ୍ଷା କରିବେ, ନିଶ୍ଚିତ ଭାବେ ହେବ। ନମସ୍କାର।